ବୁଢ଼ାବାପା ସାଧନାର ମାର୍ଗ ପୁସ୍ତକ ମାଧ୍ୟମରେ ଏ ତପୋଭୂମି ଭାରତବର୍ଷର ଅନେକ ମୁନି ଋଷିଙ୍କ କଥା ଆମମାନଙ୍କୁ କହିଛନ୍ତି, ଯେଉଁମାନଙ୍କ କଥା, ଯେଉଁମାନଙ୍କ ମାର୍ଗ, ଯେଉଁମାନଙ୍କ ଦର୍ଶନ ଆମକୁ ଆମ ଜୀବନକୁ ସରସ ସୁନ୍ଦର କରିବାକୁ, ଠିକ୍ ବାଟରେ ବାଟେଇ ନେବାକୁ ମହୌଷଧି ଭଳି କାମ କରିବ। ସେହି ପ୍ରସଙ୍ଗରେ ଆଜି ଆସନ୍ତୁ ଶୁଣିବା ମହର୍ଷି ଶରଭଙ୍ଗ। ସାଧନାର ମାର୍ଗ। କାମନା ରହିତ, କାମ ରହିତ ମୁନି ଶରଭଙ୍ଗ ଦଣ୍ଡକାରଣ୍ୟରେ ଘୋର ତପ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ବିଜୟ କରିଥିଲେ। ସେ ଦିନେ ଦେଖିଲେ ଯେ ଦେବରାଜ ଇନ୍ଦ୍ର ଆକାଶ ମାର୍ଗରେ ଦେବଲୋକମାନଙ୍କୁ ସାଙ୍ଗରେ ଧରି ଶରଭଙ୍ଗକୁ ନେବାକୁ ଆସୁଛନ୍ତି। ଏହି ସମୟରେ ଶ୍ରୀରାମ, ଲକ୍ଷ୍ମଣ ଓ ମା ସୀତା ମୁନିଙ୍କ ଆଶ୍ରମରେ ଆସି ପହଞ୍ଚିଲେ। ମହର୍ଷି ଶ୍ରୀରାମଙ୍କ ପାଦବନ୍ଦନ କରି ଖୁବ୍ ଆନନ୍ଦିତ ହେଲେ ଓ ଠିକ୍ କଲେ, ମନୁଷ୍ୟର ଏହି ତ ଶେଷ ଇଚ୍ଛା, ପୁଣି ବ୍ରହ୍ମଲୋକର କି ଦରକାର? ଏହା ମୂର୍ଖତା ମାତ୍ର। ସେ ଯାହା ସବୁ ତପବଳରେ ଲାଭ କରିଥିଲେ, ତାହା ଭଗବାନ ଶ୍ରୀରାମଙ୍କ ଶ୍ରୀଚରଣରେ ଅର୍ପଣ କରିଥିଲେ ଓ ଦେବରାଜ ଇନ୍ଦ୍ରଙ୍କୁ ବିଦା କରିଥିଲେ। ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ ଦେହ ରକ୍ଷା କରିବାର ସ୍ଥିର ନିଶ୍ଚିତ କରି ଯୁଗ ଯୁଗ ଧରି ଶ୍ରୀରାମଙ୍କ ପ୍ରତୀକ୍ଷା କରି ବସିଥିଲେ। ସେ ଭଗବାନ ଶ୍ରୀରାମଙ୍କ ସହିତ ସୀତା ଓ ଲକ୍ଷ୍ମଣଙ୍କୁ ଦେଖି ଆନନ୍ଦରେ ଗଦଗଦ ହୋଇଗଲେ। ଶରଭଙ୍ଗଙ୍କ ଆଖି ଶ୍ରୀରାମଙ୍କ ଆଖିରେ ଲାଖି ରହିଲା। ସେ ଭଗବାନ ଶ୍ରୀରାମଙ୍କ ରୂପସୁଧା ପାନ କରିବାରେ ଲାଗିଲେ। ନିଜ ହୃଦୟରେ ଭଗବାନଙ୍କ ରୂପକୁ ଧାରଣ କରି ଯୋଗାଗ୍ନିରେ ନିଜର ରୋମ, କେଶ, ଚର୍ମ, ଅସ୍ଥି, ମାଂସ ଓ ରକ୍ତ ସବୁ ଦେଇ ଭସ୍ମ କରିଦେଲେ। ସବୁ ଭସ୍ମ ହେଲା ସତ, କିନ୍ତୁ ସେହି ଭସ୍ମରୁ ଶରଭଙ୍ଗ ପୁଣି ଯୁବକ ହୋଇ ଦିବ୍ୟଧାମକୁ ଚାଲିଗଲେ। ଉପସ୍ଥିତ ସମସ୍ତେ ଏହା ହିଁ ଦେଖୁଥାନ୍ତି। ସାଧନାର ମାର୍ଗ।